ନମସ୍କାର, ଜୟ ଜଗନ୍ନାଥ। ଆଜିର ଦ୍ୱିପହର ରୋଷେଇ ଆଇଟମ୍, ମୁଁ ବର୍ତ୍ତମାନ ପାଇଁ ଡାଲମା ବସେଇଛି। ମସୁର, ଆଳୁ, ବାଇଗଣ, ଜହ୍ନି ଡାଲମା ହେବ। ଏଠି ସୋମବାର, ମୁଁ ତ ଆଇଁଷ ଖାଇବିନି, ମାମା ବାପା ଆଇଁଷ ଖାଇବେନି, କାହ୍ନା ଆମ ଇଏ ଆଇଁଷ ଖାଇବେ। ତାଙ୍କ ପାଇଁ କୋଉ ମାଛ ସେପଟେ ବଛା ଚାଲିଛି। ମୁଁ ମସଲା ହେଇ ଯୋଗାଡ଼ କରୁଛି। ମାମା ବାପା ଆଜି ରୋଷେଇ କରିଛନ୍ତି। ଦେଖନ୍ତୁ, କଦଳୀ ଆଳୁ ଭଜା, ଏପଟେ ବାଇଗଣ ଭଜା, ଏପଟେ ଲିମ୍ବ କଢ଼ ଆଳୁ ବାଇଗଣ ସିଏ ହେଇଛି। ଏଠି କୋଉ ମାଛ ବଛା ଚାଲିଛି। ପୁରା ସାଇଜରେ କାହ୍ନା ପୁରା ମାଛ ବାଛି ଦେଉଛନ୍ତି।
ଜରିରେ ଆଉଛି।
ରୂପା, ଚା ଟିକେ କର।
ଚାହା ସାହାଯ୍ୟ ମୋ ପାଖରେ କିଛି ନାହିଁ କି ପତି ନାହିଁ।
ମୋ ରୁମଟା କୋଉଠି?
ତମର ମାନେ କରିଦେବି। ମାମା ବନେଇଲେ ଟିକେ।
ମୁଁ ଭୁଲିଗଲି କଥା।
ହୟ ହୟ, ଇଏ ଆଜି ପୁରା ଆଗୁଆ ଗାଧେଇ ପଡ଼ିକି ରେଡି। ଏବେ ଗାଡ଼ି ଧୋଇବେ, ପାଇପ୍ ଜଏଣ୍ଟ କରୁଛନ୍ତି।
ଗାଡ଼ି ଧୋଇବା ପାଇଁ ଟିକେ ବ୍ୟସ୍ତ। ଆରେ, ଗାଁ ପାଖକୁ ଯିବ ନା, ଆଉ ଗାଡ଼ିରେ ଅସନା ହେଲା ମାନେ ମତେ ଭାରି ଖରାପ ଲାଗେ। ମୁଁ ସେଇ ପାଇଁ ତା ଆଗରୁ ଟିକେ ଗାଡ଼ି ଧୋଇ ଯାଇ ପକାଏ।
ସେ ଆଜି ଫାଷ୍ଟ ବା। ହଁ।
ଆଉ
ସିଏ ଗାଧେଇ ସାରିଲେଣି, ଆମେ ସବୁ ଗାଧେଇ ନାହାନ୍ତି।
ମୁଁ ଫାଷ୍ଟ ହେଇଯାଇଛି।
ଗାଧେଇବା ଲୋକ ଆଗୁଆ, ସିଏ ଗାଧେଇନି। ମୁଁ ଗାଧାଇ ଆଗୁଆ ସବୁବେଳେ।
ମାଛକୁ ଦେଖେଇଦେବେ, କୋଉ ମାଛ ଦେଖ, କୋଉ ମାଛ।
ହଁ, କୋଉ ମାଛ ଦେଖାଯାଇଛି।
ସେ ଶଳା ଲୋକ କହୁଛନ୍ତି ସବୁବେଳେ ଖାଲି କୋଉ ମାଛ।
ଆମର ଦେଶୀ କୋଉ।
ତା ସାଇଜ ଗୁଟା କାଢିକି ତଳେ ଦେଖେଇଦେବି ମୁଁ ସେଇ ପାଇଁ।
ବଡ ବଡ କୋଉ।
ବଡ ବଡ କୋଉ ଦେଖିଲି ଯେତେବେଳେ ନହେଲେ ପାଇଯିବ।
କୋଉ ମାଛ ଭଜା ହେଇକି ଆସିଲା। ଏଇନା ଲୁଣ ହଳଦୀ ଗୋଳା ହବ, ଭଜା ହବ ମାଛ ଝୋଳ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା। ୟା, ବଡ଼ ବଡ଼ କୋଉ, ଦେଶୀ କୋଉ। କଉ ମାଛ ଆମ୍ବୁଲ ପଡ଼ିକି ଝୋଳ ଆଜି ହବ। ସୋମବାର, ଆମେ ତ ଖାଇବୁନି, ସେ ତାଙ୍କର ଖାଇବେ। ହଉ, ଆମେ ଯାଇକି ଆଇଁଷ ଖାଇଲା ବେଳକୁ ବୁଧବାର, ସୋମବାର ନାହିଁ, ମଙ୍ଗଳବାର ନାହିଁ। ଦେଖ, ମୁଁ ଡାଲମା କରିସାରିଛି, ମସୁର ଡାଲମା ରହିଲା। ଏ ତ ଭଜା ଭଜି, ମାଛ ଭଜା ସରିଗଲା, ମସଲା କଷା ଚାଲିଛି। ମସଲା ଦେହରେ ଆମ୍ବୁଲଟା ପକେଇ କଷିଦେଲି, ଶୀଘ୍ର ତା ଭିତରେ ତାରଟା ସିଝିଯିବ। ଆଉ ମସଲା ହେଇ ଆସିଲା, ଆଉ ଟିକେ ହବ।
ଆସ୍, ରେଡ଼ି ହେଇଗଲା କୋଉ ମାଛ ତରକାରୀ। କୋଉ ମାଛ ତରକାରୀ।
ଲାଷ୍ଟ ଦିନ ଜିନିଷ ବନ୍ଧା। ଆଜି ଲାଷ୍ଟ ଦିନ ସିଫ୍ଟିଂ ବାରି ଜିନିଷ ପତ୍ର ବନ୍ଧା ବନ୍ଧା।
ହଉ, ଜିନିଷପତ୍ର ରେଡ଼ି କର, ଖାଇବା ପିଇବା ବାଢ଼ିକି ଇଏ କରିବା ହେଲା। ବାଡ଼ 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 ବଡ଼ ହେଲାଣି ନା ବି? ବାଡ଼ ବାଡ଼ ବାଡ଼, ସବୁ ବାଢ଼ି ବାଢ଼ିକି ପକା। ବାଢ଼ି।
ତମେ ଏଠି କୁଆଡ଼େ ବସ ଆସି ଏଇଠି ବସିବ।
ତୁ କ'ଣ କହିଲୁ? କ'ଣ କଥାବାର୍ତ୍ତା କରୁଛୁ? ମୁଁ କିଛି ଜାଣିପାରୁନି କିଛି। କ'ଣ କଥାବାର୍ତ୍ତା କରୁଛି?
ଭୋକରେ ଆଉ କିଛି ଭାବି
ଖାଇବା ଟାଇମ୍ ହେଲାଣି। ହୁଁ।
ଭାଇ କଥା ମନେ ପଡୁଛି।
ଏ ଭାଇ ଫୋନ କରୁଛୁ, ଯାଇଥିଲି କଟକ, ଫୋନ କରିଥିଲା। ପାଟି ପଇଲେ ମତେ କହିବ, ମୁଁ ଯିବି ମୋ ନାନୀକି ଦେଖିବି। ଜୟ ଜଗନ୍ନାଥ।
ନା, ବଡ଼ ବଡ଼ ଖାଲି ବାଛିକି ଆମ ପାଇଁ କଲେ, ଆମେ ବଡ଼ ବଡ଼ ଖାଇବା, ଛୋଟିଆ ଛୋଟିଆ ରଖିଦେଲି। ମୁଁ କହିଲି ଯୋଉଟା ଖାଇବା କଥା ଆମେ ଆଗେ ଖାଇଦେବା, କାରଣ ପଛକୁ ରହିଲେ ସେଟା ଖାଇବାକୁ ଭଲ ଲାଗିବ ନ ଲାଗିବ। ମୁଁ ସେଥିପାଇଁ କହିଲି ବଡ଼ ବଡ଼ର ଟେଷ୍ଟ ଆମେ ନେବା।
ଏପଟେ ବସଉଥିଲି ହେଲା, ଆମେ ସାଧା ଏପଟେ ବସିବା, ସେ ଏପଟେ ବସିବା।
ଆମେ ବଡ଼ ବଡ଼ ଖାଇବା।
ତମର ପଡ଼ିଯାଉଛି ଆଇଁଷ?
କ'ଣଟା ଏ ଇଏ ଘୁଞ୍ଚାରି ବାଇଚାନ୍ସ ଛିଟକା ମାରିବ।
ବଡ଼ା ହଉଛି, ଆଇଁଷ ପଡ଼ି ଯାଉଛି, ପବନ ହଉଛି।
ଆଉ ପାଖଟାରେ ସେଇଠି ଝୋଳମୋଳ ଆଇଟମ୍ ବାଇଚାନ୍ସ।
ମାତା ଝିଅ ଥିଲା ହେଲା, ମାମା ବାପା ମାତା ଝିଅ ଥିଲେ, କାହିଁକି ବାହା ହେଇକି ସଂସାର କଲେ ମୁଁ ଜାଣିପାରୁନି ସେ କଥା।
କାହିଁକି ଗୋଟେ ଯିଏ ପାଳୁଛ ପାଳିବ, ଭଲିକି ପାଳିବ। ଆଉ ଯେମିତି ମେସରେ ସେଇ ବାଲ୍ଟିରେ ହାତ ବୁଡ଼େଇ ଦେଇକି ମାଛ ଦେଇଦେବ, ପୁଣି ସେଇ ବାଲ୍ଟିରେ ହାତ ବୁଡ଼େଇ ଦେଇକି ଏ କି ସିଏ ଜାଣିପାରନ୍ତି ନା, ସିଏ ଖାଲି କହିବେ ଆମେ ସାଧା ଦଉଛୁ, କିନ୍ତୁ ସେଇ ପାଣି ବାଲ୍ଟିରେ ବୁଡ଼େଇ ଦେଇକି ହାତ ସାଧା ଭଜା ଧରି ପକେଇବ, ପୁଣି ମାଛ ଧରିକି ସେଇ ବାଲ୍ଟିରେ ବୁଡ଼େଇ ପକେଇବ।
କୁମରା ବୁଡ଼ା ହାତ ବୁଡେଇବନି, ହାତ ହେଇଥିବ ଆଇଁଷ, ମାଛ ଭଜା ଦେଇଥିବ।
ହଁ।
ସେଇ ଚାମଚକୁ ଡାହାଣ ହାତରେ ଧରିକି ସେଇଆକୁ ସାଧା ଦେଇଦେବ।
ହଁ ବା।
ହାତ ଇଏ
ଏ ମେସରେ ସାଧା ଜମା।
ଲଙ୍କା ଦେଖିଲେ ମୋର
ଆଉ ଅପେକ୍ଷା ନାହିଁ, ମାନେ ଦେଖି ସାରିଲା ପରେ ଏତେ ଜୋର ଭୋକ ଲାଗିଲା।
ନାଲିଆ ନାଲିଆ ଲଙ୍କା ଦେଖିଲେ ମୋର ଭାରି ଲୋଭ। ଏଇ ଦେଖୁନ, ମୁଁ ଟିକେ ନ ଖାଏ, ତାକୁ ଟିକେ ଦଳିଦେବି।
ଦେଖ ଦେଖ, ମାଛ ଯଦି ତରକାରୀ ଅଲଣା ହେଇଥିବ, ଲୁଣ ପକେଇବ।
ଠିକ ଅଛି ନା?
ମାଛ ତରକାରୀ ଅଲଣା ହେଇଥିବ ବୋଧେ, ମୁଁ ଜାଣିନି ଆଜି ତାର କ'ଣ ହେଇଛି।
ଡାଲମା ଭଲ ହେଇଛି। ମୁଁ ହାତଟା ଧୋଇ ଆସେ।
ଅଲଣା ହେଇଥିବ ବୋଧେ, ଠିକ ହେଇଛି।
ଜଣା ପଡୁଛି, ଭାତ ଖା, ଜଣା ପଡ଼ିଲେ ଆଉ ଟିକେ ଲୁଣ ପକେଇବା।
ମୁଁ ଆଜି କିଛି ସୋମବାର ନା।
ଓହୋ।
ଅନୁମାନ ଯାହା ହେଇଛି, ଅନୁମାନ ଯାହା ହେଇଛି, ଆଉ ଆଜି ସୋମବାର ନା।
ହୋ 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 ହୋ।
Okay okay.
ଭାଇ, ପୋଟଳ କେତେ ଟଙ୍କା? ଭାଇ, କୋଉ ମାଛ? ଭାଇ, ସେ ଯୋଉ ଜଣେ ଫରେନରୁ ବାହା ହେଇକି ଆସିନି ସେ ଲେଡିଜଟା, ତା ଭିଡିଓ ଦେଖୁଥିଲୁ ତ?
ହଁ, ସିଏ ଗୋଟେ ତାର କରୁଛି।
ସେ ଜାଗା, ଭାଇ, ପୋଟଳ କେତେ ଟଙ୍କା?
ପୋଥଲ।
ପୋଟଳ ଭାଇ।
ତାକୁ ବହୁତ ଲୋକ ଦେଖୁଛନ୍ତି।
ହଁ।
ଯାହା ହଉ, ଜୟ ଜଗନ୍ନାଥ। ମାମା ବାସ କୁଆଡ଼େ ଗଲ? ଆମେ ଖାଦ୍ୟ ଖାଇବା।
ଖାଅ, ଖାଅ। ତମର ସାଧା ଆଇଟମ୍ ଖିଆ ଚାଲିଲା ନା? ହଉ, ହୟ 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 ହୟ। ହଉ ହଉ, ସାଧା ଆଇଟମ୍ ଖାଇଦିଅ।
ଏ କଲରା ଭଜା, ଆଉ ବାଇଗଣ ଛଣା ହେଇଛି।
କଦଳୀ।
କଦଳୀ ଭଜା, ଆଉ ଏଠି ଲିମ୍ବ କଢ଼, ଆଉ ମିକ୍ସ ଡାଲମା, ଆଳୁ ଭର୍ତ୍ତା, ଆଉ ଇଏ ଜାତୀୟ ଖାଦ୍ୟ ମେଜ।
ଇଏ ହେଲା କାକୁଡ଼ି ଆଉ ଇଏ ହେଲା ଭାତ।
ଭାତ ଜାତୀୟ ଖାଦ୍ୟ। ଓକେ, ହଁ, ଏବେ ଖାଅ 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 ଖାଅ, ଆରାମସେ ଖାଅ। Bye bye.
କିଛି ଖାଇବନି, ଏମିତିଆ ଡାଲମା ଟିକେ କରିଦବ, ଆଳୁ ଟିକେ କରିଦେଲ। କିଛି ନାହିଁ।